Hello guys, welcome to my YouTube channel and welcome to a new vlog. ଆମେ ସବୁ ଆସିଛୁ ଟିକେ ଚାଲାଚାଲି କରିବା ପାଇଁ। ବାଜିଛି 6ଟା, 6ଟା ବି ହେଇନି, 5ଟା 45 ଏମିତି ହେଇଛି। ସମସ୍ତେ ଆସିଛୁ, ଦେଖନ୍ତୁ। ସମସ୍ତେ ମିଶି ଆସିଛୁ। କିଏ କିଏ ଆସିଛୁ କହୁଛି: ସୁଜାତା, ଅନିମା ଆଉ ସୁମିତ୍ରା ଆଉ ସନ୍ତୋଷ। ତ ସେମାନେ ସବୁ ଚାଲିଲେ, ଦୌଡ଼ିଲେ। ମୁଁ ଦୌଡ଼ିବାର ନାହିଁ, ମୁଁ କେବଳ ଚାଲିବି। ଦୌଡ଼ିବି ଯଦି ମୋ ଗୋଡ଼ ହାତ ପେନ୍ ହେବ। ଗୋଟେ ଦିନ ୱାକିଂ କରି କିଛି ଫାଇଦା ନାହିଁ। ସୋ that ଖାଲି ଟିକେ ଫ୍ରେଶ୍ ପାଇଁ, ଟିକେ ବୁଲି ଆସିବା ପାଇଁକି ମୁଁ ଆସିଗଲି। ଆଉ ସମସ୍ତେ ମିଶିକି ଆସିଛୁ, ବହୁତ ମଜା ଲାଗୁଛି। ମୁଁ ମାନେ ଘରୁ ଆସିଲା ବେଳକୁ ଘରୁ ଭିଡ଼ିଓ ଷ୍ଟାର୍ଟ କରିବି ବୋଲି ଭାବିଲି, ବଟ୍ କରିଲିନି, ମାନେ ମନେ ପଡ଼ିଲାନି। ଅଧା ରାସ୍ତା ଆସିଲା ବେଳକୁ ମନେ ପଡ଼ିଲା, ଆରେ ଭିଡ଼ିଓ ତ ମୁଁ ଷ୍ଟାର୍ଟ କରିନି। ସୋ ବର୍ତ୍ତମାନ ଷ୍ଟାର୍ଟ କଲି। ଆଉ ଚାଲନ୍ତୁ ଆରମ୍ଭ କରିବା ଆଜିର ଦିନ, ଆଜି ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ସୋ ଗାଇସ୍, ଏମାନେ ଦୌଡ଼ି ଦୌଡ଼ି ଆସିକି ଏଇଠି ହାଲିଆ ହେଇଗଲେ, ଏଇଠି ଆସିକି ଠିଆ ହେଇଛନ୍ତି।
ତାପରେ ଏମିତି ବୁଲେଇବି, କଚି ବୁଲେଇବୁ, ସେଠି କରିବେ, କଚି ବୁଲେଇବେ।
ତାପରେ?
ତାପରେ ସେଠି କରେ, ଏମିତି ମୋ ପେଣ୍ଟ ଫାଟିଯିବ।
ପେଣ୍ଟ ଫାଟିଗଲା, ଅନିମାର ପେଣ୍ଟ ଫାଟିଯିବ।
ଓହୋ, କରେ ପୁଷଅପ୍, 1, 2।
ଏ ଦୁଇଥର ପୁଷଅପ୍ ମାରିଲେ କ'ଣ ହବ?
ଦୁଇଥର ମାର, ଲୋକ ଅଛି।
ଲୋକ ନାହାନ୍ତି, ଯାହା ଭୂତ ପ୍ରେତ ଅଛନ୍ତି।
ମୁଁ ଟାଇଟ୍ ପେଣ୍ଟ
ଏହେ ବିଚାରିଟା।
କ'ଣ ହେଲା?
ନାଇଁ, କିଛି ନାହିଁ। ଚାଲ, ଆଗରେ ଚାଲ। ଆଉ କ'ଣ ଦୌଡ଼ିବୁ? ଦୌଡ଼ିବ?
ଫଟୋ କେତେଟା ଉଠେଇ ଦଉନା ଆଉ କଲେ ଆଉ।
କ'ଣ ଉଠା, ଉଠ, ଚାଲ ଉଠେଇଦେବି।
ଆଉ ଟିକେ ଭିଡ଼ିଓ ଟିକେ କରିଦେ, ଟିକେ ସର୍ଟ ଭିଡ଼ିଓ, ମୁଁ ତୋତେ ନେଇ ପୋଷ୍ଟ କରିଦେବି।
ଇସ୍, ହଉ କରେ, ୟୋଗା କରେ।
Morning exercise.
ଆଜକା ମର୍ଣ୍ଣିଂ ଏକ୍ସରସାଇଜ। ଆଜିର ସକାଳ ବହୁତ ବଢ଼ିଆ। ସମସ୍ତେ ଆସିଛୁ ବୁଲିବାକୁ, ମଜା ଲାଗୁଛି। ନାଇଁ, ମଜା ଲାଗୁଛି ନା? Memorable day. Show nature ଦେଖନ୍ତୁ, ନେଚର କେତେ ସୁନ୍ଦର। ସକାଳୁ ଉଠିକି ଲୋକମାନେ ଆସିଛନ୍ତି। ତାପରେ ମୋତେ ଆଉନି କହୁଛି। ସୋ ଗାଇସ୍, ଦେଖନ୍ତୁ, ସକାଳୁ ସକାଳୁ ଲୋକମାନେ ବଳଦ ନେଇକି ଆସିକିନା କରୁଛନ୍ତି ଚାଷ। ସେଇଠି ବଳଦ ଗୁଡ଼ା ବି ବୁଲୁଛନ୍ତି। ଦେଖନ୍ତୁ, ପାହାଡ଼ ପୁରା ପାଖରେ, ପୁରା ପାଖରେ ଅଛି ପାହାଡ଼, ଜଙ୍ଗଲ ସବୁ। ଦେଖନ୍ତୁ, ଏଇଠି ଦେଖିପାରୁଥିବେ, ସେଇଠି ବଳଦ ନେଇକି ଆସୁଛନ୍ତି, ଚାଷ ହବ। ଆଉ କେମିତି ଲାଗିଲା ଏସବୁ ଜାଗା ମୋତେ କହିବେ। ଏଠି ବସିବା ପାଇଁ ବି କିଛି ସିଷ୍ଟମ୍ ଅଛି। ଅନିମାର ଚାଲିବା ବର୍ତ୍ତମାନ ଏକ୍ସରସାଇଜ।
1, 2, 3, 4, 1, 2, 3, 4, 1, 2।
ସୋ ଦେଖନ୍ତୁ, ପାହାଡ଼ ପୁରା ପାଖରେ ଅଛି।
ଆଗରେ ପଳେଇଲା।
ପାହାଡ଼, ଜଙ୍ଗଲ। ସେପଟେ ବି ପାହାଡ଼। ସୋ ଗାଇସ୍, ଦେଖନ୍ତୁ, ସେମାନେ ଦୌଡ଼ି ଦୌଡ଼ି ଆସୁଛନ୍ତି। ମୁଁ ଗଲିନି, ମୁଁ ଏଇଠି ଠିଆ ହେଇଥିଲି, ସେମାନେ ଯାଇଥିଲେ। ଆଉ ସେମାନେ ଆସୁଛନ୍ତି। ଜଣେ ହେଉଛି ସୁଜାତା, ଜଣେ ଅନିମା, ଆଉ ଜଣେ ସୁମିତ୍ରା, ଆଉ ଜଣେ ସନ୍ତୋଷ। କିଏ ଫାଷ୍ଟ ହେଲା? ସୁମିତ୍ରା ମରିଗଲା ରାସ୍ତାରେ।
ଫାଷ୍ଟ ଫାଷ୍ଟ ହେଇଗଲି ମୁଁ।
ଲାଷ୍ଟ ହେଇଗଲା ସୁଜାତା।
ଏ ମୋ ଗୋଡ଼ ଦିଟା କୁଣ୍ଡେଇ ହଉଛି।
କାହିଁକି? ନହେଲେ ତୋର ଗୋଡ଼ ହାତ ସବୁ କୁଣ୍ଡେଇ ହଉଛି ମାନେ।
ତୁ ସୁ ପିନ୍ଧି ପକେଇଥିବୁ ସେଟା ପାଇଁ।
ନାଇଁ, ସେ ଗଲାବେଳେ ବି କିଛି ମିଳିବ ତାକୁ। ଆଉ
ମୁଁ ଆଗରେ ଆଗରେ ଯିବି।
କାହିଁକି? ତୋ ଗୋଡ଼ ହାତ କୁଣ୍ଡେଇ ହଉନି ନା? ହଉଛି କି? ତାହେଲେ ତତେ ମିଳିବନି, ଆକୁ ମିଳିବ, କାହିଁକି ନା ଗୋଡ଼ ହାତ କୁଣ୍ଡେଇ ହଉଛି। ଗୋଟା ଗୋଟା ଗୋଟା। ମୁଁ ବି ଟିକେ ହେଲ୍ପ କରୁଛି ତୋଳିବା ପାଇଁ।
ଗାଧେଇଛୁ?
ନାଇଁ, ସେ କହିଲା ନା ପୂଜା ତ କରିବନି, ତୋଳିଲେ ଚଳିବ ବୋଲି।
କଅଁଳ କଅଁଳ ପତ୍ର।
କଅଁଳ ପତ୍ର ଏଠି ଅଛି।
ଦିଦି, ତଳକୁ କେତେ ମରିଗଲି ଲୋ।
ଗଲା ପାଚିଗଲା ପାଚି।
କିଏ ଖାଇବାଲୋ? ଆହୁରି ପଡିଛି।
କାଇଁ ଫଟୋ ଏଟା କେମିତି ବାହାରିବ ଦେଖିବା।
ଆଉ ଗୋଟେ ଅଛି, ଆଣିବୁ।
କାଇଁ, କୋଉଠି କୋଉଠି?
ର ର, ମୁଁ ଯାଉଛି, ର ଧ ଧ। ମୁଁ ଏଇଟା ନେବି ବେଲ।
ଯାଉନୁ, ଏତେ ଡରୁଛୁ କିଛି ନା, ଆମେ ଅଛୁ।
ଧରି ଅଛି, ଯା।
ଇଏ ଅଛି।
ଆଣେ। ଗୋଟେ ଏପଟେ ଗୋଟେ ପଡିଛି ଦେଖେ, ଲେଫ୍ଟ ସାଇଡ୍। ହଁ, ଆଗକୁ।
ଆଚ୍ଛା, ଏଇ ଗଛରେ ବି ବେଲ ହେଇଛି ନା? ଏଇଠି ସେଇଠି ଗୋଟେ ହେଇଛି।
ଚାଲ, ଦେଖିଲୁ ଏଟା କେତେ ଟେଷ୍ଟି। ଆ ଭିତରୁ ଅଠା ବି ବାହାରିବ।
ଦେଖିକି ଖାଇବା। ଅଠା ବାହାରିଲେ ଚିପକା ହବ। କେତେ ସୁନ୍ଦର ବେଲ ବାହାରିଲା।
ବାପା ନେହା କକର। ମତେ ଟିକେ ବାବୁ ଦେ। ଖାଇବା କି? ତୁ ବ୍ରଶ କରୁଛୁ ନା? ହଁ, ପଞ୍ଜାବୀଟା।
ମୁଁ ବ୍ରଶ କରି ଯାଇଛି। ବ୍ରଶ କରି ଯାଇଛୁ? ତାହେଲେ ଖା।
ହଁ, ମୁଁ ଖାଉଛି।
ଦେଖ, ଭିତରେ ଲୁଣ ଲଙ୍କା ଅଛି। ଏ ଖା ଲୋ, ଦେଖେ ପୋକ।
ଖାଇନି ଯେ। ହଁ, ଚୋପା ଏମିତି ଥାଉଛି, ଖାଇଦିଅ।
ଏଇ ପୋକ ବେଲ ଖାଇଦେଲା।
ଆସ, ଆଉ କୋଉ ଗଛରେ କଣ ଥିବ ଧରି। ଏଇଟା ବି ଲାଗିଛି।
ହଁ। ହଇ, ଆଜି ହନୁମାନ ପୁରା ପରଫେକ୍ଟ କଥା କହିଲୁ ତୁ ସୁଜାତା। କାହିଁ କହିଲୁ, ସେ ପୁରା ତାର ଡ୍ରେସ୍ ବି ସେମିତି ପିନ୍ଧିଛି ନା। ଓ ନୋ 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 ନୋ, ସାବାସ ସାବାସ।
ଆ ସୁଜା, ତୁ ଭିଡ଼ିଓ କରେ। ବାଡ଼ି ଏତେ ନିମ ତ ସବୁ ପାଇବ।
ବର୍ତ୍ତମାନ ସନ୍ତୋଷ ଉପରକୁ ଯାଉଛି ନିମ ପତ୍ର ତୋଳିବା ଲାଗି। ତା ପଛେ ପଛେ ଏମାନେ ବି ସମସ୍ତେ ଆଉ ରହିପାରିଲେନି। ଜଣକ ପରେ ଜଣେ ପାହାଡ଼ ଉପରକୁ ଚଢ଼ୁଛନ୍ତି। ପାରିବ, you can do. ମନିଅପା ପାହାଡ଼କୁ ଉପରକୁ ଚଢ଼ିବାକୁ ଡରୁଛି, କିନ୍ତୁ ସେ ଚେଷ୍ଟା କରୁଛି। ହଁ, ଡ୍ୟାନ୍ସ କର ଟିକେ ସମସ୍ତେ ମିଶିକି। ଆଜି ସକାଳ ମର୍ଣ୍ଣିଂ ୱାକ୍ରେ ଆସିକି ସମସ୍ତେ ଟିକେ ଅଧିକା ଖୁସି ହେଇଯାଇଛନ୍ତି। ନିମ ଗଛକୁ ଧରିକି ବି ଡ୍ୟାନ୍ସ କରୁଛନ୍ତି।
ଏଇଠି ଦୋଳି ବାନ୍ଧିକି ଝୁଲିଆ।
ପଡ଼ିବୁ ଦେଖିକି।
ଡାଳଟା ଛିଣ୍ଡିଗଲା।
ଏପଟେ ଖସିକା।
ଇଟିକିଲି ମିଟିକିଲି ଫୁଟିଗଲା କାଇଁ ତମେ ଆମଠୁ କଣ? ଏଇଠି ଫଟୋ ଉଠେଇବ।
ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ତମେ ଆମଠୁ କଣ ଚାହୁଁଛ?
କ'ଣ କହିଲୁ? ଆଉ ଥରେ ଟିକେ କହିଦେ।
ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ତମେ ଆମଠୁ କଣ ଚାହୁଁଛ? ଫଟୋଟା ଭିଡିଓ ନାହିଁ।
ଆସ ଯିବା।
ନା, ଫଟୋ ଗୋଟେ ଉଠେଇ ଦିଅ।
ଏ ତମେ ଏମିତି କଣ ପାଇଁ ହଉଛ କିଲୋ?
ଆରେ।
ବଢିଆ ଅଛି, ବଢିଆ। ମାଙ୍କଡ଼ ଭଳିଆ ଏକା ହଉଛି ଟିକେ। ଆସ ଯିବା। 5000 ଲିଟର।
ଇଏ ପୁରା, ଏ ଭଗବାନ, ମାଙ୍କଡ଼ ମାଙ୍କଡ଼ ମାଙ୍କଡ଼, ତୁ ଏଥର ଖାଇବୁ କାଙ୍କଡ଼। ଓ ନୋ, ତୁ ମର ଯାନା।
ମାଙ୍କଡ଼ ପୁଅ କେମିତି ଲାଗିଲା? ଏ ମା, ମୋ ଶାଶୁ। ଆମେ ତିନି ନମ୍ବର ବାହୁଡ଼ି ବାହୁଡ଼ି ପଳାଇଲୁ।
ସୋ ଗାଇସ୍, ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ଜିନିଷ ଦେଖେଇବି, ଆସନ୍ତୁ। ଗୋଟେ ବହୁତ ବଢ଼ିଆ ଜିନିଷ ଦେଖେଇବି, ଦେଖନ୍ତୁ।
ଏଇଠି ଅଛି ମହୁଲି ମଦ। ଏଇଠି ଅଛି ମହୁଲି ମଦ।
ଦେଖନ୍ତୁ।
ହାଣ୍ଡି କଣା କରିଦେଇ, ଏ ହାଣ୍ଡି କଣା କରିଦେଇ।
ଆଜ୍ଞା, ଏଇଟା କ'ଣ? ମୁଁ ବ୍ୟାକ୍ କରି ଦେଖାଉଛି ଆଉ କହୁଛି। ଦେଖନ୍ତୁ, ଏଇଟା ହେଉଛି ଖଜୁରୀ ଗଛ।
ଖଜୁରୀ ମଦ ଏଇଟା।
ଖଜୁରୀ ଗଛରୁ ତାର ରସ ବାହାର କରାହୁଏ। କେମିତି କରିଛନ୍ତି ଏଇଠୁ ଏତିକି ପୁରା ଭଲସେ ବାହାର କରିକି ଏଇଠି ଗୋଟେ ହାଣ୍ଡି, ମାଟି ହାଣ୍ଡି ରଖାହେଇଛି।
ମଦ କଢ଼ା ହଉଛି।
ମଦ ବାହାର କରାହେଇଛି। ମଦ ନାହିଁ, ଏଇଟା ଖଜୁରୀ ଗଛର ରସ ବାହାର କରାହୁଏ।
ସେଇଟା ଏକା ଖଜୁରୀ ମଦ।
ହୁଁ, ସୋ ଦେଖନ୍ତୁ, ଏଇଟା ଫଟେଇଲେ
ପିଇଲେ ନିଶା ନିଶା ରାତି।
ସୋ ବର୍ତ୍ତମାନ ଆମେ ଯାଉଛୁ, ଏବେ ଯାଉଛୁ ମା ଟ୍ରାଭେଲ୍ସ। ମା ଟ୍ରାଭେଲ୍ସ। ଖାଲି ପାହାଡ଼ ଆଉ ଜଙ୍ଗଲ, ଆଉ କିଛି ନାହିଁ।
ଦେଖନ୍ତୁ ଆମ ଗାଁର କେଟାମଣି ପାହାଡ଼।
କି ପାହାଡ଼?
କେଟାମଣି।
କେଟାମଣି, ତା ନାଁ ବି ତୁ ଜାଣିଛୁ? କୋଉଟା କି କେଟାମଣି? ଏସବୁ କେଟାମଣି ପାହାଡ଼। ପାହାଡ଼ର ନାଁ ବି ଅଛି କେଟାମଣି, କେଟାମଣି। ଆମର ସନ୍ତୋଷ ଭାଇନା ଜାଣିଛନ୍ତି ସେ ବିଷୟରେ। କାହିଁକି ନା
ଆମ ଗାଁ ପାହାଡ଼ର ବହୁତ ଗଛ ଅଛି। ସୁନ୍ଦର, ସବୁଜ, ସୁନ୍ଦର, ଥଣ୍ଡା।
ସୋ ଫାଇନାଲି ଆମେ ଆଙ୍କ ସାଙ୍ଗରେ ଆସିକି ମିଶିଗଲୁ।
କେତେ ଲେଟ୍ ହେଲାଣି ମା। ଏପଟେ ଲେଫ୍ଟ ନା ସେପଟେ ଲେଫ୍ଟ?
ଆମେ
ଲେଫ୍ଟ ରାଇଟ୍ ଜାଣିପାରୁନାହାନ୍ତି।
ଏମାନେ ଆଁ?
ଭିଡିଓ ବନାଉଛନ୍ତି, ଲେଫ୍ଟ ରାଇଟ୍ ଜାଣିପାରୁନା।
କିଏ? ମୁଁ ଜାଣିଛି, ସିଏ ଜାଣିନି, ତାକୁ କହ।
ମୁଁ ଜାଣିଛି, ଏଇଟା ଲେଫ୍ଟ, ଏଇଟା ରାଇଟ୍।
ନା, ଯିଏ ଭୁଲ ହେଇଗଲେ ତାକୁ କହୁଛୁ।
କେତେ ଲେମ୍ବୁ ଭର୍ତ୍ତିଛି ପୁରା।
ଦୂର ଗଛ ଅଛି ନେବା ପାଇଁ।
ଏଇଟା ଚମ୍ପା ଫୁଲ ଦେଖେ, ଚମ୍ପା ଫୁଲ ଗଛ ଉପରେ ଉପରେ ହେଇଛି ଚମ୍ପା ଫୁଲ।
ଏଇଠି।
ହଁ, ଏଇଠି ପାଖରେ ଅଛି, ତୋଳୁନ ଏଇଠି।
ଏଇଟା ମହାପ୍ରଭୁଙ୍କ ପାଇଁ ପୂଜା କରାହଉଛି ପରା।
ଏଇଟା ଏଇ ଯୋଉ ଚମ୍ପା ଗଛରେ ଉପରେ ଉପରେ ଫୁଲ ଅଛି, ନହେଲେ ତୋଳିଥାନ୍ତା।
ଯାଇ ହଉନି ଚମ୍ପା ଗଛ।
ତୋଳେ ତୋଳେ। ସୋ ଗାଇସ୍, ଏଇଠି ଗୋଟେ ଆମର ଛୋଟିଆ ମନ୍ଦିର ଅଛି। ଏଇଟା ହେଉଛି ବ୍ୟାଘ୍ର ଦେବୀ ମନ୍ଦିର। ଏଠି ଏବେ କ୍ଲୋଜ୍ ଅଛି ଡୋର୍, ଖୋଲି ଗଲେ ବି ହବ। ବାକି ଏବେ ଯିବାନି, ଗାଧୁଆ ପାଧୁଆ ହେଇନି। ଏ କଇଥ ତୋଳିବା, କଇଥ।
ଏ କଇଥ, କଇଥ, କଇଥ।
ଦେଖନ୍ତୁ, ଏଇଟା କଇଥ ଗଛ, କେତେ କଇଥ ହେଇଛି।
ପାଖରେ ପାଖରେ ହେଇଛି।
କଇଥ।
ଏ ଆସଲୋ।
ପାଚି ନଥିବ ବୋଧେ, ଛୋଟ ଛୋଟ ହେଇଛି କଷି ଯେ। ଏଇଟା ହଉଛି କଇଥ।
ଏ ପାଚିଛି। ଏ କଇଥ ପାଚିଛି। ଅପା ତ ବ୍ରଶ କରିନ, ନିଅ ତ ବ୍ରଶ କରିନି, ବ୍ରଶ କରିନ।
ନା, ମୁଁ ବ୍ରଶ କରିନି। ଖାଇଲେ ଟିକେ ଭଲସେ ଦେଖିକି ଖା।
ନାଇଁ, କିଛି ନାହିଁ, ବଢ଼ିଆ ଅଛି। ଭଲ ଲାଗୁଛି? କ'ଣ ଲାଗୁଛି? ହଁ।
ସୁନ୍ଦର ଲାଗୁଛି।
କ'ଣ କେମିତି ଲାଗୁଛି? ପୋଚୁକା ହେଇଯାଇଛି। ଓ, ସେଥିପାଇଁ ଏଇଟା।
ଆଗରୁ ଆଇଛି ତୋଳି ହେଇଥିଲା।
ସୋ ବର୍ତ୍ତମାନ ପଳେଇବା ଘରକୁ। ଆମେ ଯାଇକି ବହୁତ ସାରା ଜିନିଷ ଆଣିଲୁ। ମୁଁ ଆଣିଲି କଇଥ, ସିଏ ଆଣିଲା ବେଲ।
ମୁଁ ଆଣିଲି।
ସିଏ ଆଣିଲା ଫୁଲ, ଆଉ କ'ଣ? କେତେ ଛେଳି। ସୋ ଗାଇସ୍, ବର୍ତ୍ତମାନ ଆମେ ଆସିଗଲୁ ବ୍ୟାକ୍ ଟୁ ହୋମ୍। ଯାଉଛୁ ଘରକୁ। ସୋ ଏବେ ଯିବା ଘରକୁ। ପୁରା ପହଞ୍ଚିଗଲୁ। ବର୍ତ୍ତମାନ 7ଟା ବାଜିଲାଣି। ଜଣା ନାହିଁ ଘରେ ସୋମ କ'ଣ କରୁଥିବ। ତାକୁ ଆମେ ଛାଡ଼ି ଦେଇକି ପଳେଇ ଆସିଥିଲି ମୁଁ ତାକୁ। କେତେ ସାରା ଛେଳି, ଗୋଟ୍। ଏଇଠି ବି ଗୋଟେ ଅଛି ଗୋଟ୍। ହାଇ, ଗୁଡ୍ ମର୍ଣ୍ଣିଂ। କାହିଁ ଟିକେ ବୁଲିଲ ଶ୍ରବଣ କୁମାର? ଟିକେ ବୁଲ। ଇଏ ହେଉଛନ୍ତି ଶ୍ରବଣ କୁମାର। କାହିଁକିନା ବାପା ମା ଆଉ ତାଙ୍କର ଫଟୋ ଛପା ହେଇଛି ତାଙ୍କ ଡ୍ରେସ୍ରେ। ବର୍ତ୍ତମାନ ଘରକୁ ପଳେଇ ଆସିଲି। ଜଣା ନାହିଁ ସୋମ କ'ଣ କରୁଥିବ। ଅନ୍ଧାରରେ ସବୁ ଶୋଇଛନ୍ତି। ବାରିପଟେ ଯିବା, କ'ଣ ଚାଲିଛି ଦେଖିବା। ଆସିଗଲୁ। ହଁ, ସେ ତ ତିନିଟା କ'ଣ ଆମ୍ବ ଗଛ। ହଁ, ତିନିଟା ଆମ୍ବ ଗଛ। ଏମାନେ ଯାଇଥିଲେ, ମୁଁ ଗଲିନି।
इस वीडियो को लाइक करें, हमारे चैनल को सब्सक्राइब कर बेल आइकन जरूर प्रेस।